ସବୁଦିନ ପରି ଆଜି ମଧ୍ୟ ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଜାଣିନେବା ଚାଲନ୍ତୁ ତାଙ୍କ ବିଷୟରେ।
ଜୟଜିତ ଅଭିନେତା, ଜନ୍ମ 18 ସେପ୍ଟେମ୍ବର 1990, ଜନ୍ମସ୍ଥାନ କଟକ। ଛୋଟବେଳୁ ଅତି ଗେହ୍ଲାରେ ବଢ଼ିଥିଲେ ଜୟଜିତ। ପାଠଶାଠ ସବୁଥିରେ ଆଗରେ ଥିବା ଜୟଜିତ କିନ୍ତୁ ସବୁବେଳେ କନଫ୍ୟୁଜନ। କେତେବେଳେ ପାଠ ପଢ଼ିବାକୁ ଇଚ୍ଛା ତ କେତେବେଳେ ଅଭିନୟ କରିବାକୁ। ବହୁ ଚିନ୍ତା କରିବା ପରେ ଅଭିନୟ କ୍ଷେତ୍ରରେ କିଛି ଅଧିକ କରିବେ ଏଇ ଲକ୍ଷ୍ୟରେ ସେ ଆସିଲେ ଅଭିନୟ ଜଗତକୁ। ବହୁ ଅଡିସନ ଦେଲେ, କିନ୍ତୁ ଫଳ ଆଶାନୁରୂପକ ହେଲା ନାହିଁ। କିନ୍ତୁ ସିକ୍ସ ପ୍ୟାକ୍ ବଡି ବନାଇବାର ଇଚ୍ଛା ତାଙ୍କର ପ୍ରବଳ ମାତ୍ରାରେ ଇଚ୍ଛା ଥିଲା। ଜିମ୍ ଗଲେ, ସେଠି ରେଗୁଲାର ଏକ୍ସରସାଇଜ କଲେ। ହଠାତ୍ ଦିନେ ସେହି ଜିମ୍ରେ ଜଣେ ପ୍ରଯୋଜକ ତାଙ୍କ ବଡି ଫିଟନେସ୍ ଦେଖି ତାଙ୍କୁ ଗୋଟେ ଭିଜିଟିଂ କାର୍ଡ ଦେଇ କହିଥିଲେ, କାଲି ମୋତେ ଅଫିସରେ ଦେଖା କର, ଆଉ ଚାଲିଗଲେ। ତା ପରଦିନ ତାଙ୍କ ଅଫିସରେ ପହଞ୍ଚିଗଲେ ଜୟଜିତ। ଆଉ କିଛି ସମୟ ବାର୍ତ୍ତାଳାପ ଭିତରେ ଫାଇନାଲ ହେଲା ତାଙ୍କ ସିରିଏଲରେ ଲିଡ୍ ରୋଲରେ ଆସିବେ ଜୟଜିତ। ଏଥର କିନ୍ତୁ କନଫ୍ୟୁଜନ ମ୍ୟାନ୍ ମାଇଣ୍ଡ ସେଟ୍ କରି ଫୋକସ୍ କଲେ ନିଜ ଅଭିନୟ କ୍ୟାରିୟରରେ କେମିତି ଆଗକୁ ଯିବେ। ସେଇ ମୁଖ୍ୟ ଭୂମିକାରେ ଆସିବା ପରେ ସାରା ଓଡ଼ିଶାର ଘରେ ଘରେ ପରିଚିତ ହୋଇଗଲେ ଜୟଜିତ। ତାପରେ ପ୍ରବେଶ କଲେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ। ଲୋକାଲ ଟୋକା ଲଭ୍ ଚୋଖାରେ ଖଳନାୟକ ଓ ବାପା ତୁମେ ଭାରି ଦୁଷ୍ଟରେ ନାୟକ ଭୂମିକାରେ ଅଭିନୟ କରିବା ପରେ 15/1/2020ରେ ରିଲିଜ୍ ହେଇଥିବା କୁଇନ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କ ବିପକ୍ଷରେ ମୁଖ୍ୟ ନାୟକ ଭୂମିକାରେ ଆସି ନିଜକୁ ଜଣେ ଆଗଧାଡ଼ିର ଅଭିନେତା ହିସାବରେ ପ୍ରମାଣିତ କରିଛନ୍ତି। ଆଉ ସେହି ଅଭିନେତା ଜୟଜିତ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ତେବେ ଆପଣ ଜାଣିସାରିଥିବେଣି ଆଜି ଆମ ସହିତ କିଏ ଅଛନ୍ତି ଅତିଥି। ଆଉ ଡେରି ନ କରି ସିଧାସଳଖ ତାଙ୍କୁ welcome କରିବା। ଜୟଜିତ ଅଛନ୍ତି। ଜୟଜିତ, welcome କରୁଛି ଆମର ଶୋକୁ ପ୍ରଣାମ ଓଡ଼ିଶାକୁ। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ ଆପଣଙ୍କର ମୁଭି କୁଇନ୍ ପାଇଁ।
Thank you so much. ବହୁତ ବଢ଼ିଆ ଲାଗିଲା ଆଜି ଏଠିକି ଆସିକି।
ଆଜ୍ଞା, କିନ୍ତୁ ହଁ ଜୟଜିତ, ଜାଣିବାକୁ ଚାହିଁବୁ, ଆରମ୍ଭ କରିବା କାର୍ଯ୍ୟକ୍ରମ, ଆପଣଙ୍କର ଫର୍ଷ୍ଟ ଯଦି ଆମେ ଦେଖିବା ଖଳନାୟକରୁ ଆରମ୍ଭ କରିଥିଲେ, ଆପଣଙ୍କର ଫର୍ଷ୍ଟ କ୍ୟାରେକ୍ଟର ଥିଲା ଖଳନାୟକ, ପରେ ପରେ ନାୟକ। ଫର୍ଷ୍ଟ କାହିଁକି ଆପଣଙ୍କୁ ଚୁଜ୍ କରାଗଲା ଖଳନାୟକ ହିସାବରେ?
ଆକ୍ଚୁଆଲି ଫର୍ଷ୍ଟ ମୋତେ ନାୟକରେ ଚୁଜ୍ କରାଯାଇଥିଲା। ସିରିଏଲ ଯେଉଁ ଟିଭି ସିରିଏଲ ମୁଁ କରୁଥିଲି, ବଟ୍ କିଛି ଦିନ ପରେ କ'ଣ ତାଙ୍କର ହେଲା, ମାନେ ଷ୍ଟୋରି ଲାଇନ୍ ଚେଞ୍ଜ ହେଲା, ମୋତେ ସେଥିରେ ଖଳନାୟକ କରିଦେଲେ।
ତ ଏବେ ଜୟଜିତ ନାୟକ ନୁହେଁ, ଖଳନାୟକ। କାହିଁକିନା ପ୍ରଡ୍ୟୁସର ବି ଟେନସନରେ ପଡ଼ିଗଲେ, କାହିଁକି ପ୍ରୋବ୍ଲେମ ହେଉଛି, ଜୟଜିତକୁ ବୋଧେ ଲୋକେ ପସନ୍ଦ କରୁନାହାନ୍ତି ନାୟକରେ, ସେଥିପାଇଁ ସେମ୍ ହିରୋଇନ ସହିତ ଆପଣ ପୁଣି ନେଗେଟିଭ କରିବା ପାଇଁ ଚାହିଁଲେ।
ନେଗେଟିଭ କଲି, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା ନେଗେଟିଭ ପ୍ଲେ କରିବା ପାଇଁ। ବହୁତ ମାନେ ତା ଦେହରେ ଭେରିଏସନ୍ ମୋତେ ବହୁତ ବଢ଼ିଆ ମିଳିଲା। ଆଣ୍ଡ ମୋତେ ଡିରେକ୍ଟର, ପ୍ରଡ୍ୟୁସର ଆଣ୍ଡ ସେ ଚ୍ୟାନେଲର ଲୋକ ବି କହିଲେ କି ତମ ଲାଇକ୍ ନେଗେଟିଭ କଲା ପରେ ତମ ଅଭିନୟଟା ବେଶୀ ଫିଟିଲା। ଦେନ୍ ଆଫ୍ଟର that ମୁଁ କିଛି ଦିନ 2 ଇୟର୍ସ ନେଗେଟିଭ କଲି, ଦେନ୍ I jump
ତ ସେଇଟା ବି ଆପଣ କେବେ ଅନୁଭବ କରିଛନ୍ତି କି ଫର୍ଷ୍ଟ ଯେତେବେଳେ ଆପଣଙ୍କୁ ଖଳନାୟକ ଭାବରେ ଚୁଜ୍ କରାଗଲା, ସେଇଥିରୁ ଆପଣଙ୍କର କିଛି ଅଭିଜ୍ଞତା ଆସିଛି?
ବହୁତ ଆସିଛି। ଇନିସିଆଲି ମୁଁ ଜମା ବି ଖୁସି ନଥିଲି, ମୋତେ କାହିଁକି ହିରୋରୁ ନେଗେଟିଭ ଭିଲେନ୍ କରିଦେଲେ, କ'ଣ ଏଥିରେ ଅଛି, ମାନେ କାହିଁକି କଲେ ଏସବୁ। ବଟ୍ ଯେତେବେଳେ ମୁଁ ସେ କ୍ୟାରେକ୍ଟରଟାକୁ ଦେଖିଲି ଆଣ୍ଡ ସେ ତାର ସେଡ୍ ସବୁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ପ୍ଲେ କରିବା ପାଇଁ, ଏନ୍ଜୟ କଲି ସେଇଟା ପ୍ଲେ କରିବା ପାଇଁ। ଦେନ୍ ତାପରେ ଆଉ କିଛି କମ୍ପ୍ଲେନ୍ ରହିନାହିଁ ମୋର।
ଜୟଜିତ, ଯଦି ମୁଁ ଭୁଲ ନଥିବି, ଆମେ ଯାହା ଜାଣିଛୁ ଆପଣଙ୍କର ଫର୍ଷ୍ଟ ସିରିଏଲ ମାନିନୀରେ ବୋଧେ ଆପଣ ଆସିଥିଲେ, ଫର୍ଷ୍ଟ ନେଗେଟିଭ ରୋଲରେ ଆପଣ ପ୍ଲେ କରିଥିଲେ। ଆଉ ପରେ ପରେ ଆଉ କ'ଣ କରିଛନ୍ତି? ମାନେ ଆଉ କୋଉ ସିରିଏଲରେ କେବେ ଅଫର ଆସିଛି?
ସିରିଏଲର ଅଫର ଆସିଛି, ବଟ୍ ମୁଁ ମୁଭିରେ ପାଦ ଦେବା ପାଇଁ ଚାହିଁଲି, ସେଥିପାଇଁ ମୁଁ ମାନେ ଷ୍ଟିକ୍ କଲି ମୁଭିକୁ।
ଯଦି ଆମେ ଦେଖିବା, ହଁ।
ହଁ, କନଫ୍ୟୁଜନ ଜୟଜିତ ଯେତେବେଳେ ଏଣ୍ଟ୍ରାନ୍ସ ଦେଲେ ଇଞ୍ଜିନିୟରିଂ ପାଇଁ, ସେତେବେଳେ ଉଠିଲେ। ଆମ ଭଳିଆ ଏଠି ବସିବା ପାଇଁ ବି ଚେଷ୍ଟା କରିଥିଲେ, କିନ୍ତୁ ତା ବି ଫେଲ୍ ହେଲା। କିନ୍ତୁ
ଫେଲ୍ ମୁଁ ବହୁତ ମୁଡି ଥିଲି ସେ ସମୟରେ। ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଥିଲି ମୋ ସାଙ୍ଗମାନଙ୍କୁ ପଛରେ ଯାଇକି।
ପୁଣି ମାସ୍ କମ୍ୟୁନିକେସନ ପାଇଁ ବି ମନ ବଳେଇଲେ। ଏଇଠି ବସିଥାନ୍ତେ, ମୁଁ ସେପଟରେ ବସିଥାନ୍ତି ନା କ'ଣ?
ମାସ୍ କମ୍ୟୁନିକେସନ ମୋ ବାପାଙ୍କର ଇଚ୍ଛା ଥିଲା ଆଣ୍ଡ ସାଙ୍ଗମାନଙ୍କୁ ଫଲୋ କରିକି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଲି, ବଟ୍ ଭେରି କନଫ୍ୟୁଜ, ମୋ ଗୋଲ୍ କିଛି ସେଟ୍ ନଥିଲା। ବଟ୍ ଫାଇନାଲି ଭାଗ୍ୟକୁ ଏପଟ ସେପଟ ବୁଲି ବାଲିକି ମୁଁ
ତ ଏସବୁ ଛାଡ଼ି ହଠାତ୍ ଆକ୍ଟିଂ ଲାଇନକୁ କେମିତି?
ମୁଁ ସେତେବେଳେ ମଡେଲିଂ କରୁଥିଲି, ମାସ୍ କମ୍ୟୁନିକେସନ ଏଣ୍ଟ୍ରାନ୍ସ ଦଉଥିଲି, ବଟ୍ ସାଇଡ୍ରେ ଗୋଟେ ମଡେଲିଂ ଚଲେଇଥିଲି ମୋର, ହଁ ଚାଲୁ। ବଟ୍ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ବଢ଼ିଲା ଆ ପାଇଁ।
ସେଇ ଜିମ୍ରୁ, ସେଇ ସିକ୍ସ ପ୍ୟାକ୍ରୁ?
ସିକ୍ସ ପ୍ୟାକ୍ରୁ ତ ଥିଲା, ବଟ୍ ମଡେଲିଂକୁ ଆସ୍ତେ ଆସ୍ତେ ମାନେ ମୋ ମନ ଟାଣିଲା ଆକ୍ଟିଂକୁ।
ଓକେ, ଆପଣଙ୍କୁ ନାୟକ କହିଲେ ଭଲ ଲାଗେ ନା ଖଳନାୟକ?
ବୋଥ୍। ମୋତେ ଆର୍ଟିଷ୍ଟ କହିଲେ ଭଲ ଲାଗେ, ଗୋଟେ ଭଲ ଆର୍ଟିଷ୍ଟ କହିଲେ ଭଲ ଲାଗେ।
ଓକେ, ଜୟଜିତ, ଆପଣଙ୍କର ଏଇଟା ଥର୍ଡ ମୁଭି ଯାହା ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ କରିଛନ୍ତି, କୁଇନ୍ ମୁଭି, ଯାହାକୁ ଲୋକ ମଧ୍ୟ ବହୁତ ପସନ୍ଦ କରିଛନ୍ତି, ଭଲ ରେସ୍ପନ୍ସ ମଧ୍ୟ ମିଳୁଛି।
Yes.
କିଭଳି ବ୍ରେକ୍ କେମିତି ମିଳିଲା କୁଇନ୍ ମୁଭି ପାଇଁ?
କୁଇନ୍ ମୁଭି ପାଇଁ ଇନିସିଆଲି ଆମ ଦୁଇ ଜଣ ଗୋଟେ, ମାନେ ମୋ ଭାଗ୍ୟ, ଆମ ଦୁଇ ଜଣଙ୍କୁ ଗୋଟେ ଆଡ୍ ସୁଟ୍ରେ, ଜୁଏଲାରୀ ଆଡ୍ ସୁଟ୍ରେ କାଷ୍ଟ କରାହେଇଥିଲା। ବଟ୍ ସେଥିରେ ଆମ ଯୋଡ଼ିକୁ ଏତେ ଆପ୍ରିସିଏଟ୍ କଲେ ଲୋକ, ଲାଇକ୍ ବର୍ଷାଙ୍କ ସହିତ ପେୟାରଟା ଗୋଟେ ଭଲ ଲାଗିବା ଦରକାର।
ଯୋଡ଼ିଟା ଭଲ ଲାଗିଲା।
ହଁ, ସେଇଟା ମାନେ ତାଙ୍କୁ ବାସ୍ ଓଡ଼ିଶାର ଆଗଧାଡ଼ି ହିରୋଙ୍କ ସହିତ ହିଁ ମାନେ ସେ କରନ୍ତି ଆଣ୍ଡ ସମସ୍ତଙ୍କ ସହିତ ତାଙ୍କ ପେୟାରଟା ଭଲ ଲାଗେନି, ମାନେ ପସନ୍ଦ କରନ୍ତିନି ଲୋକ, ଆକ୍ସେପ୍ଟ କରିପାରନ୍ତିନି। ବଟ୍ ମାଇ ଲକ୍ କି ଲୋକମାନେ ସେଥିରେ ଆକ୍ସେପ୍ଟ କଲେ, ଏତେ ଆପ୍ରିସିଏଟ୍ କଲେ କି ପ୍ରଡ୍ୟୁସର ଡିସାଇଡ୍ କଲେ ଆମକୁ ମୁଭିରେ କାଷ୍ଟ କରିବା ପାଇଁ।
ତ ଜୟଜିତ, କାଲି କୁଇନ୍ ରିଲିଜ ହେଇଯାଇଛି, ଆପଣ କାଲି ଦେଖିଥିବେ, ତ କେମିତି ରେସ୍ପନ୍ସ ଥିଲା କାଲିର ଦିନ?
ବହୁତ ହି ବଢ଼ିଆ ଲାଗିଲା। ଲାଇକ୍ ମୋ ସ୍ୱପ୍ନ କାଲି ପୁରା ହେଲା। ସମସ୍ତଙ୍କ ସ୍ୱପ୍ନ ଥାଏ ବର୍ଷାଙ୍କ ସହିତ କାମ କରିବା ଆଣ୍ଡ ମୋ ସ୍ୱପ୍ନ କାଲି ପୁରା ହେଲା। I was really very happy. ମାନେ ଯେତେବେଳେ ମୁଁ ନିଜକୁ ଯେତେବେଳେ ମୋ ସ୍କ୍ରିନ୍ରେ ଦେଖୁଥିଲି ବର୍ଷାଙ୍କ ସହିତ, I was very emotional, very ମାନେ ବସିକି
ଜୟଜିତ, ଆପଣ ଆଗରୁ ମଧ୍ୟ ମୁଭିରେ କାମ କରିଛନ୍ତି, କିନ୍ତୁ ଏଇଟା ଥିଲା ଯେହେତୁ ଓଡ଼ିଶାର କୁଇନ୍ ମଧ୍ୟ ଆମେ କହୁଛୁ ବର୍ଷା ପ୍ରିୟଦର୍ଶିନୀଙ୍କୁ, ତ ତାଙ୍କ ସହିତ ଯେତେବେଳେ ଆପଣଙ୍କୁ ଏ ଅଫରଟି ମିଳିଲା କାମ କରିବା ପାଇଁ, ଫର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
First reaction, it was like କ'ଣ ସମସ୍ତଙ୍କ, I tell that starting ମାନେ ଆଡ୍ ଯେତେବେଳେ ଆମକୁ କାଷ୍ଟ କଲେ ଆଡ୍ରେ, ସେତେବେଳେ ଇଟସେଲ୍ଫ ମୋତେ ଗୋଟେ ବହୁତ ବଡ଼ ଅଫର୍ ସେଇଟା ମୋ ପାଇଁ ଆଣ୍ଡ ମୁଁ ସେଠି ବହୁତ ଖୁସି ହେଇଗଲି। ଆଣ୍ଡ ନର୍ଭସ୍ ଷ୍ଟାର୍ଟିଂରେ ବହୁତ ଥିଲି, ଜଷ୍ଟ because ମୋ ସାମ୍ନାରେ ଆଉ କେହି ନୁହଁ, ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି।
ସିନିୟର।
ହଁ, କ'ଣ କରିବି ମୁଁ? ଆଣ୍ଡ ତାପରେ finally I found out that ସିଏ ମୋ ଲାଇଫ୍ର ସବୁଠୁ ବେଷ୍ଟ କୋ ଆର୍ଟିଷ୍ଟ। ଭେରି କୋଅପରେଟିଭ୍, ମାନେ ସେ କଥାବାର୍ତ୍ତା ତାଙ୍କର ଯେତିକି ସୁଇଟ୍ ଆଣ୍ଡ ରିଅଲ୍ ଲାଇଫ୍ରେ ସେତିକି ସୁଇଟ୍ ସିଏ ଆଣ୍ଡ ବହୁତ କୋଅପରେଟ୍ କରିଛନ୍ତି। ଆଣ୍ଡ ଇନଫ୍ୟାକ୍ଟ ଏଡିଟିଂ ଟେବଲ୍ରେ କଥାଟା ପଡ଼ିଥିଲା କି ଏଇଟା ଜୟର ସବୁଠୁ ଲାଇଫ୍ ଟାଇମ୍, ମାନେ ଆଜି ଯାଏଁର ସବୁଠୁ ବେଷ୍ଟ ପରଫର୍ମାନ୍ସ। ମୁଁ ତା ପାଇଁ କ୍ରେଡିଟ୍ ଦେବି ବର୍ଷାଙ୍କୁ ଆଉ ଆମ ଡିରେକ୍ଟରଙ୍କୁ। ସେମାନେ ମୋ ପଛରେ ବହୁତ ପରିଶ୍ରମ କରିଛନ୍ତି।
ଯେତେବେଳେ ଦୁଇଟି ଫିଲ୍ମ ଆପଣ ପୂର୍ବରୁ କରିସାରିଛନ୍ତି, ବାପା ତୁମେ ଭାରି ଦୁଷ୍ଟ, ଲୋକାଲ ଟୋକା ଲଭ୍ ଚୋକା, ସେଥିରେ ଏତେ ପପୁଲାରିଟି ନ ମିଳିଥିଲେ ବି ଆପଣ ତା ଦେହରେ ମୁଭି କରିଥିଲେ, ଗୋଟେ ଲିଡ୍ ରୋଲ୍ ବି କରିଥିଲେ ପ୍ରାୟତଃ। କିନ୍ତୁ ଏଇ ମୁଭି ଆପଣଙ୍କ ପାଇଁ ଗୋଟେ ମାଇଲଷ୍ଟୋନ୍ କୁହାଯାଇପାରେ, କାହିଁକିନା ବହୁତ ଭଲ ମୁଭି ଆଉ ବର୍ଷାଙ୍କ ସହିତ ଆପଣ ଅଛନ୍ତି। କ'ଣ ଶିଖିବାକୁ ମିଳିଛି ପୁରା ଫିଲ୍ମରେ?
ଫିଲ୍ମରେ ସେ ବହୁତ ଗୁଡ଼ା ଭୁଲ ମୋର ଶିଖିବା ପାଇଁ ମିଳିଛି, ବହୁତ ଗୁଡ଼ା ଭୁଲ ସୁଧାରିଛନ୍ତି ଆମର କୋରିଓଗ୍ରାଫର ଅମିତ ସାର୍। ଲୋକ କହୁଥିଲେ ମୋତେ, ବହୁତ ଜଣ କହୁଥିଲେ ମୁଁ ରୋମାନ୍ସରେ ବହୁତ ୱିକ୍, ବଟ୍ ଏଇଥିରେ ମୁଁ ବହୁତ ଡିସ୍କଭର କଲି କି ହଁ, ଓକେ, ମୁଁ ରୋମାଣ୍ଟିକ୍ କ୍ୟାରେକ୍ଟର ବି କରିପାରିବି। ଆଣ୍ଡ ଇମୋସନାଲ, ଆଚ୍ଛା ହଁ, ଇମୋସନାଲ ସିନ୍ ପାଇଁ ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ମୁଁ କେବଳ ରାଗ ସିରିଏଲରେ କେବଳ ନେଗେଟିଭ୍ ଆଣ୍ଡ ରାଗ ସେଇଥିରେ ଖାଲି ରହୁଥିଲି ଆଣ୍ଡ ସେ ସିନ୍ ଦେଲା ମାନେ ମୋ ବାଏଁ ହାତର ଖେଳ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ବଟ୍ ଇମୋସନାଲ ସିନ୍ ଗୋଟେ କେମିତି ସେ ସଫ୍ଟନେସଟା ସେ କେମିତି ପୋର୍ଟ୍ରେ କରାହବ, ସେ ସବୁ ମୁଁ ଏ ମୁଭିର।
ଜୟଜିତ, ଆପଣ କହିଲେ କି ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ ରୋମାନ୍ସରେ ଟିକେ ଆପଣଙ୍କର ସେଇ ୱିକନେସଟା ଶୋ କରୁଥିଲା। ପ୍ରକୃତରେ ଆପଣ ସେଟା ଶୋ କରୁଥିଲେ ନା ପ୍ରକୃତରେ ସେତେ ରୋମାଣ୍ଟିକ୍ ନୁହନ୍ତି ଜୟଜିତ?
ମୁଁ କହିବାକୁ ଗଲେ ରୋମାଣ୍ଟିକ୍ ଏତେ ନୁହଁ।
ସେଥିପାଇଁ ବୋଧେ ଆପଣଙ୍କୁ ଫୁଲ ଭଲ ଲାଗେନି, କାହିଁକିନା ଫୁଲ ଶୁଖିଯାଏ, ସେଥିପାଇଁ ଭଲ ଲାଗେନି।
ଫୁଲ ଭଲ ଆପଣ ଜାଣିଛନ୍ତି।
ମୁଁ ପ୍ରାୟତଃ, କାହିଁକିନା ମୁଁ ମାସ୍ କମ୍ୟୁନିକେସନରେ ଅଛି ଆଉ ମୋ କାମ ହିଁ ସେଇଆ, ସେଇଥିପାଇଁ ବୋଧେ ମୁଁ ଜାଣିଛି।
Hats off to you.
ଆଉ ଆପଣଙ୍କୁ ଫୁଲ ଭଲ ଲାଗେନି କାହିଁକିନା ଫୁଲ ଶୁଖିଯିବ, ଆଉ ଝିଅମାନଙ୍କ ସହିତ ଫ୍ଲର୍ଟ କରିବା ପାଇଁ ବି ଭଲ ଲାଗେ, ସେଥିପାଇଁ ଗର୍ଲସ ଫ୍ୟାନ୍ ବି ବହୁତ ଅଧିକ। ତାହେଲେ ଜୟଜିତ
ବଟ୍ ହେଲ୍ଦି ଫ୍ଲର୍ଟ, ମାନେ ସେମିତି।
ଠିକ ଅଛି, ଯାହା ବି ହଉ, ହେଲ୍ଦି ଫ୍ଲର୍ଟ ବି ହଉ। ଜୟଜିତ ଯେତେବେଳେ କନଫ୍ୟୁଜନରୁ ହଠାତ୍ ଏଇ ଲାଇନକୁ ଆସିଗଲେ, ତ ସେ ଯେତେବେଳେ ଭାବିଲେ କ'ଣ, ମାନେ ମୁଁ ଏଇ ରୋଲ୍ କରିବି ନା ପୁଣି ସେ ରୋଲ୍ରେ ବି କନଫ୍ୟୁଜନ, ନାୟକ ହେବି ନା ଖଳନାୟକ ହେବି ନା ଗୋଟେ ମୁଭିର ଏମିତି ରୋଲ୍ ନେବି ଗୋଟେ ମାଇଲଷ୍ଟୋନ୍ ହେଇଯିବ, ହଠାତ୍ କ'ଣ ଆପଣ ଚୁଜ୍ କଲେ, ମୋତେ ଯଦି ରୋଲ୍ ମିଳିବ ମୁଁ ଏଇ ଆକ୍ଟିଂ ହିଁ କରିବି?
ମୋତେ ଇନିସିଆଲି ମୋତେ ଯେହେତୁ ଗୋଟେ ପୋଜିସନ୍ ଦିଆଯାଇଥିଲା, ଓକେ, ହିରୋ ଦିଆଯାଇଛି, ମଷ୍ଟ ହିରୋ ହିଁ କରିବି। ଇନିସିଆଲି ମୋ ଥିଙ୍କିଂ ସେୟା ଥିଲା। ନେଗେଟିଭ୍ ଯେତେବେଳେ କରିଦିଆଗଲା, I was really very unhappy. କ'ଣ ପାଇଁ ମୋତେ ମୋ ପୋଜିସନ୍ ନେଇଗଲେ ମୋଠୁ ଗୋଟେ, ରେ କ'ଣ କଲେ? ବଟ୍ ପଛରେ ମୁଁ ଜାଣିବା ପାଇଁ ପାଇଲି, ବଟ୍ ସବୁ ଯାହା ବି ହଉ ଶୋଟା ଭଲ ହେବା ଦରକାର। ଆଣ୍ଡ ଏବେ ମୋ ମାଇଣ୍ଡ ସେଟ୍ ଏଇଆ କି ଗୋଟେ ଆର୍ଟିଷ୍ଟ ହେବାର ଅଛି ମୋତେ।
ନା ହିରୋ ନା ପଜିଟିଭ ନେଗେଟିଭ କିଛି ନାହିଁ, ଗୋଟେ ଭଲ ଆର୍ଟିଷ୍ଟ।
ଭଲ
ଯେଉଁ କ୍ୟାରେକ୍ଟର ଦିଆହବ, ଏକଦମ ଜଷ୍ଟିଫାଏ କରିକି ତାକୁ ସମସ୍ତଙ୍କ ସାମ୍ନାରେ ଥୋଇବି, ଲୋକମାନେ ଯେମିତି ଆପ୍ରିସିଏଟ୍ କରିବେ।
ଜୟଜିତ, ଆପଣ ସିରିଏଲରେ ବି କାମ କରିଛନ୍ତି, ଏହାପରେ ଆପଣ ବଡ଼ ପରଦାରେ ମଧ୍ୟ କାମ କରିଛନ୍ତି। କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି ଛୋଟ ପରଦା ଏବଂ ବଡ଼ ପରଦାରେ?
ଛୋଟ ପରଦା, ବଡ଼ ପରଦା କହିବି, ଡିଫରେନ୍ସ ହେଉଛି ସିରିଏଲରେ ଗୋଟେ କ୍ୟାରେକ୍ଟର ପ୍ଲେ କରିବି, ମୁଁ 4 ବର୍ଷ ପ୍ଲେ କରିଛି ଆଣ୍ଡ ସେ କ୍ୟାରେକ୍ଟରକୁ ମୋଠୁ ବେଶୀ କେହି ଭଲ ଭାବରେ ଜାଣିନାହାନ୍ତି। ହଁ, ମୁଁ ଯେତିକି କ୍ୟାରେକ୍ଟରକୁ ପିଇଛି, ବୁଝିଛି, ସେ କ୍ୟାରେକ୍ଟରକୁ କେହି ଜାଣିନାହାନ୍ତି। ବଟ୍ ତାପରେ ମୋତେ ଗୋଟେ ଅଲଗା କ୍ୟାରେକ୍ଟର ଦେଇଦେଲେ ମୁଁ ଭାବିବି, ଆରେ ଆଚ୍ଛା, ଏଇଟା କେମିତି କରିବି? ସୋ ସିରିଏଲରେ ମୁଁ କହିବି ଭେରିଏସନ୍ ମିଳେନି, ମୁଭିରେ ଭେରିଏସନ୍ ମିଳେ ଅଭିନୟ ପାଇଁ।
ସବୁ କ୍ୟାରେକ୍ଟର ମଧ୍ୟ ଆପଣଙ୍କୁ ପ୍ଲେ କରିବା ପରେ ଗୋଟେ ସ୍କୋପ୍ ବି ମିଳେ।
ହଁ।
ତ ତାକୁ ନେଇ ଆପଣ କ'ଣ କହିବେ? ଯେହେତୁ ଆପଣ ଫିଲ୍ମରେ ମଧ୍ୟ କାମ କରିଛନ୍ତି, କୁଇନ୍ ଫିଲ୍ମରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆଉ ଜାଣିବାକୁ ମଧ୍ୟ ଚାହିଁବୁ କୁଇନ୍ ମୁଭିର କ'ଣ ରହିଛି କନସେପ୍ଟ ଆକ୍ଚୁଆଲି?
କନସେପ୍ଟ ତ ଲୋକମାନେ ଦେଖିଲେ I don't want to reveal, କାହିଁକିନା ସେଇଟା ଗୋଟେ ବହୁତ ବଢ଼ିଆ ସରପ୍ରାଇଜ।
ଦେଖିଲେ ହିଁ ଜାଣିବେ, ନିହାତି।
କାଲିଠୁ ଲୋକ ଅଲରେଡି ଦେଖି ସାରିଲେଣି।
ଦେଖି ସାରିଛନ୍ତି, ବଟ୍ ବାକି ଲୋକ ଅଛନ୍ତି, ସେମାନେ ଦେଖିବେ, କାହିଁକିନା ବହୁତ ହି ବଢ଼ିଆ ଲାଗୁଛି ମୁଭିଟା। ମାନେ କାଲି ବହୁତ ବଢ଼ିଆ ରେସ୍ପନ୍ସ ଆମେ ପାଇଛୁ, was really very happy. And Queen cinema ଯେହେତୁ ଆପଣ ପଚାରିଲେ, ଆମେ ଆ ପାଇଁ ବହୁତ ୱାର୍କଆଉଟ୍ କରୁଛୁ। ସେପ୍ଟେମ୍ବର ମାସରୁ ଆମର ୱାର୍କଆଉଟ୍ ଷ୍ଟାର୍ଟ ହେଇଛି ମୁଭିରେ, ସେପ୍ଟେମ୍ବର ନାହିଁ, ଅକ୍ଟୋବରରୁ ଆମେ ୱାର୍କସପ୍ କରୁଛୁ, କେମିତି ମାନେ ସମସ୍ତେ ମିଶିକି ମାନେ ଡିସ୍କସନ୍ କରୁଛୁ, ଯେହେତୁ ଆମକୁ କମ୍ ଦିନରେ ସୁଟିଂ ସାରିବାର ଅଛି। ବଟ୍ ଗୋଟେ ଜିନିଷ ଶିଖିବା ପାଇଁ ମିଳିଲା କି ଯଦି ଗୋଟେ ଜିନିଷ ସୁଟିଂ କରିବାର ଅଛି ଆମକୁ, workshop is really very necessary. ଆମେ ନର୍ମାଲି ଏଇଠି ୱାର୍କସପ୍ଟା ହୁଏନି, ପ୍ରାୟ କରନ୍ତିନି। ସମସ୍ତେ ନିଜ ଚରିତ୍ରରେ ରହିବେ, ତା ଦେହରେ ବୁଝିପାରିବେ starting. That's like a homework. ଆମେ ହୋମୱାର୍କ ବହୁତ କରିଥିଲୁ ଆ ପାଇଁ, ସେଥିପାଇଁ ଆଉଟପୁଟ୍ ବହୁତ ହି ବଢ଼ିଆ ବାହାରିଛି।
ତ ସେଥିପାଇଁ ଦର୍ଶକଙ୍କର ରେସ୍ପନ୍ସ ବି କାଫି ବହୁ ମାନେ ଭଲ ରହିବ ବୋଲି, କାଲି ଗୋଟେ ଦିନ ତ ହେଇଛି, ଆଗକୁ ମଧ୍ୟ ଫିଲ୍ମ ସୁପର ଡୁପର ହିଟ୍ ବୋଲି ହବ ବୋଲି ଆମେ ଆଶା କରୁଛୁ।
ହେଇଯାଉ।
ଜୟଜିତ, ଯେମିତି ଆପଣ କହୁଥିଲେ ଅନେକ ଆପଣ କ୍ୟାରେକ୍ଟର ପ୍ଲେ କରିବାକୁ ମଧ୍ୟ ମୁଭିରେ ସେ ଚାନ୍ସ ମିଳେ, ପ୍ରକୃତରେ ଆପଣଙ୍କର ଡ୍ରିମ୍ ରୋଲ୍ କ'ଣ ରହିଛି? ଗୋଟେ ସମସ୍ତଙ୍କର କିଛି ନା କିଛି ଗୋଟେ ଡ୍ରିମ୍ ରୋଲ୍ ଥାଏ କି ମୁଁ ଏଇ ପର୍ଟିକୁଲାର ଏଇ କ୍ୟାରେକ୍ଟର ପ୍ଲେ କରିବି, ଆପଣଙ୍କର କ'ଣ ଇଚ୍ଛା ଅଛି?
ମୋର ଗୋଟେ ସବଜେକ୍ଟରେ କାମ କରିବା ପାଇଁ ଇଚ୍ଛା ଅଛି। ମୁଁ କହିଲେ ଆପଣ ହସିବେ। ମୋତେ ବହୁତ ଜଣ କହିଛନ୍ତି ସେଇଟାକୁ ଏଇଠି ଆକ୍ସେପ୍ଟ କରିବେନି କେହି।
ହୁଁ ହୁଁ ହୁଁ
ମୋତେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର ଲଭ୍ ଷ୍ଟୋରି ଗୋଟେ ପ୍ଲେ କରିବାର ଅଛି। It's like ମାନେ ଦ ମେସେଜ should ବି ନାଇଁ, ମାନେ ମୁଁ କିଛି ଖରାପ ୱେରେ କହୁନି, the message should be love is love. ସେଇଟା କିଛି ବ୍ୟାରିଗେଟ୍ ତାର ନଥାଏ। ସପୋଜ ଆପଣ ବାହା ହେଇକି ଜଣଙ୍କ ସାଙ୍ଗରେ ଖୁସି ନାହାନ୍ତି
ତ କାହିଁକି ବାହା ହେବେ?
ଡ୍ରିମ୍ ମ୍ୟାନ୍ ଗୋଟେ ଥାଏ, ଯଦି ତା ଆଡ଼କୁ ଭଲ ପାଇବା ଗୋଟେ ୱିକନେସ୍ ଆସିଗଲା, love is love, like it's not about touching anything, କିଛି ଖରାପ ନାହିଁ। Love is love. Love କେବେ ବି କିଛି ଶୁଣେନି, କୋଉ ବ୍ୟାରିଗେଟ୍ ଦେଖେନି। ମୋତେ ସେଇ ଟାଇପ୍ର ଗୋଟେ ଷ୍ଟୋରି କରିବା ପାଇଁ ଇଚ୍ଛା, ମାନେ in short love story.
ସେମିତି ଜୟଜିତଙ୍କୁ ମିଳିବ ଓଡ଼ିଶାରେ, ଅଲିଉଡରେ ମିଳିବ?
I think ମିଳିବ।
ହୋପ୍ ଆଗକୁ କ'ଣ ହେଉଛି। ଆଚ୍ଛା, ଜୟଜିତଙ୍କୁ ଫିଟନେସ୍ ବହୁତ ପସନ୍ଦ, ମାନେ ସେ ଜିମ୍ ଟି ସବୁବେଳେ ଯାଆନ୍ତି ଆଉ ମଟନ ବିରିୟାନୀ ଜମକେ ଖାଆନ୍ତି, ଜିମ୍ ବହୁତ କରନ୍ତି।
Actually I am a foodie, ବହୁତ ଖାଏ ମୁଁ।
ହଁ, ମୁଁ ସେ କଥା କହିଲି, ମାନେ ବହୁତ ଖାଆନ୍ତି ଆଉ ବହୁତ ୱାର୍କଆଉଟ୍ କରନ୍ତି। ତ ସେଇଟା ହେଉଛି ଫିଟନେସ୍ର ମନ୍ତ୍ର।
ବହୁତ ମନ୍ତ୍ର ସେଇଟା ନାହିଁ ଆକ୍ଚୁଆଲି, ସେ ଠକୁଛି ଏପଟେ ଖାଉଛି, ବଟ୍ ୱାର୍କଆଉଟ୍ ବହୁତ କରେ। ମାନେ ଖାଇବା ଛାଡ଼ିକି ରହିପାରିବିନି, ବଟ୍ ୱାର୍କଆଉଟ୍ ବହୁତ କରେ। ସେଇଟା ବି ଛାଡ଼ିକି
କିନ୍ତୁ ଜୟଜିତ, ପର୍ଟିକୁଲାର ଆପଣ ଏଇ କୁଇନ୍ ମୁଭି ପାଇଁ ନିଜକୁ କେମିତି କ'ଣ ଫିଟ୍ ରଖିଥିଲେ? କ'ଣ ଏଥିପାଇଁ କ'ଣ ସବୁ ଏକ୍ସରସାଇଜ କରିଥିଲେ?
ଏକ୍ସରସାଇଜ ବର୍ଷାଙ୍କୁ ଦରକାର ଥିଲା। ସେ କହୁଥିଲେ ମୋ ହିରୋ, ଆମ ହିରୋ ବହୁତ ଲିନ୍ ଅଛି, ଆମକୁ ଟିକେ ଗ୍ରୋ ଦରକାର।
ଆଉ ଟିକେ ୱେଟ୍ ଗେନ୍
ମାନେ ସେଇଥିପାଇଁ ଏବେ ବଡି ଗ୍ରୋ କରୁଛି ମୁଁ ଏବେ, ଆଗକୁ ବି। ଆଣ୍ଡ ଷ୍ଟାର୍ଟିଂରେ ମୁଁ ଯେତେବେଳେ, ହଁ, ମୁଁ କୁଇନ୍ କଲା ପୂର୍ବରୁ ମୁଁ ଆସିଥିଲି ହାଇଦ୍ରାବାଦରୁ। ହାଇଦ୍ରାବାଦରୁ ମୁଁ 9 ମନ୍ଥସ୍ ରହିଥିଲି ଫର୍ ଟ୍ରେନିଂ, ଫାଇଟ୍ ଟ୍ରେନିଂ ପାଇଁ ହାଇଦ୍ରାବାଦରେ ଥିଲି 9 ମନ୍ଥସ୍। ସେଇଟା ଆସିଲା ପରେ ସେଇଠୁ କିଛି ଡାଏଟ୍ ମେଣ୍ଟେନ୍ କରିନଥିଲି, ମୁଁ ବହୁତ ବଲ୍କି ହେଇଯାଇଥିଲି।
ନବାବ ବାଲା ବିରିୟାନୀ ଖାଇ ହାଇଦ୍ରାବାଦ।
ହାଇଦ୍ରାବାଦୀ ବିରିୟାନୀ, ହଲିମ, ସେଗୁଡ଼ା ସବୁ ଖାଇକି, ମୁଁ କିଛି ଛାଡ଼ିବାର ନାହିଁ, ସବୁ ଖାଇକି ବହୁତ ବଲ୍କି ହେଇଥିଲି। ଆଣ୍ଡ ମାନେ 15 ଡେଜ୍ରେ ୱେଟ୍ ଲୁଜ୍ କରିକି ଆଡ଼୍ କାମଟା ଧରିଲି।
ଓକେ, ତାପରେ ଜୟଜିତ ଆସିଲେ ବର୍ଷାଙ୍କ ସହିତ କୁଇନ୍ରେ। ଓକେ, ଜୟଜିତ କହୁଥିଲେ ସେ ଇମୋସନାଲ ସିନ୍ ଆଉ ରୋମାଣ୍ଟିକ୍ ସିନ୍ରେ ଟିକେ କଚ୍ଚା, ଯାହା ଆପଣ ଟିକେ କହୁଥିଲେ ପୂର୍ବରୁ।
ମାନେ କନଫିଡେଣ୍ଟ ଲେଭେଲ ମୋର ନଥିଲା।
ସେତିକି ନୁହେଁ, ଯେତିକି ନେଗେଟିଭରେ ଆପଣ ପ୍ଲେ କରିପାରନ୍ତି।
ବଟ୍ ଏବେ ଅଛି।
ନେଗେଟିଭ ତ ଆପଣ କହୁଥିଲେ ଆପଣଙ୍କର ବାଏଁ ହାତ କା ଖେଲେ।
ହଁ, ମାନେ କିଛି କହିବା ପାଇଁ ପଡ଼ିବନି, ସ୍କ୍ରିପ୍ଟ ଦବ, ଓକେ, ମାନେ ସ୍କ୍ରିପ୍ଟ ହିସାବରେ ହିଁ ଯାଏନି, ନିଜସ୍ୱ।
ଏଇଟା ରିଅଲ ଲାଇଫ କଥା କହୁଛନ୍ତି ନା ରିଅଲ ଲାଇଫ କଥା କହୁଛନ୍ତି?
ଏଇଟା ରିଲ୍ ଲାଇଫ୍ କଥା କହୁଛି, ରିଅଲ୍ ଲାଇଫ୍ରେ ମୁଁ ସେମିତି ଜମା ବି ନୁହଁ।
ଜୟଜିତ, ଆପଣ ସିରିଏଲରେ ବି କାମ କରିଛନ୍ତି, ଫିଲ୍ମରେ ବି କାମ କରିଛନ୍ତି, କେବେ ଗାଳି ପଡ଼ିନି ଆଉ ଟିକେ ବେଟର କରିପାରିଥାନ୍ତୁ, ଏମିତି ହେଇପାରିଥାନ୍ତା, ସେମିତି ହେଇପାରିଥାନ୍ତା, ସେମିତି କେବେ ହେଇନି?
ମୁଭିରେ ପଡ଼ିଛି। ଏ ମୁଭିରେ ଡିରେକ୍ଟର ଚିଡ଼ିକି ଟିକେ କ'ଣ ଗୋଟେ କହିଦେଉଥିଲେ, ତାପରେ ଆସିକି କହିବେ ଯେ ଖରାପ ଭାବିବନି, ମାଇଣ୍ଡ ଭିତରକୁ ନବନି, ମୁଁ ଏମିତି କହିଦେଲି ଖାଲି। ମୁଁ କହିଲି ଆପଣ ଆରାମସେ ମୋତେ ଗାଳି ଦିଅନ୍ତୁ, ମାନେ ବ୍ୟାକ୍ ମାନେ ଏଇଠି ସୁଟିଂରେ କ'ଣ ହେଉଛି କିଛି ଫରକ ପଡ଼ୁନି, ଆଉଟପୁଟ୍ ଭଲ ବାହାରିବା ଦରକାର। ସୋ ଗାଳି।
ତେବେ ଜୟଜିତକୁ କେବେ କୌଣସି ଆକ୍ଟ ପାଇଁ ରିଜେକ୍ଟ କରିବାକୁ ପଡ଼ିଛି ବା ଆପଣଙ୍କୁ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଛି?
ୟେସ୍, ଇନିସିଆଲି ମୋତେ ବହୁତ ରିଜେକ୍ସନର ସାମ୍ନା କରିବା ପାଇଁ ପଡ଼ିଛି। ଇନିସିଆଲି ଯେତେବେଳେ ମାନିନୀ ସିରିଏଲ କଲା ପୂର୍ବରୁ ବହୁତ ରିଜେକ୍ସନ୍ ଫେସ୍ କରିଛି। ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇଛି ଆଣ୍ଡ ମୁଁ ଇଣ୍ଟରଭ୍ୟୁ ଟୋଟାଲ ମାନେ ବହୁତ ହି ଖରାପ ଆକ୍ଟିଂ କରୁଥିଲି ସେତେବେଳେ, ଆଉ କିଛି ଜାଣିନଥିଲି, ବହୁତ ରିଜେକ୍ସନ୍ ଫେସ୍
କାହିଁକିନା ଛୋଟବେଳୁ ଯଦି ଫ୍ୟାନ୍ସି ଡ୍ରେସ୍ କରିବେ ତାହେଲେ ତ ଆକ୍ଟିଂ ଶିଖି ହିଁ ପାରିବେନି ନା।
ଯେତେବେଳେ ବି ଆପଣଙ୍କୁ ରିଜେକ୍ସନ ମିଳିଛି ବା ସାମ୍ନା କରିବାକୁ ପଡ଼ିଛି, ସେଥିପାଇଁ କେବେ ବି ଆପଣଙ୍କୁ ସେଥିପାଇଁ ଖରାପ ଲାଗିଛି, ମନ ଦୁଃଖ କରିଛନ୍ତି ସେଥିପାଇଁ?
ଇନିସିଆଲି ମୋତେ ଖରାପ ଲାଗେନି ସେଇ ସମୟରେ, ବଟ୍ ଲାଇକ୍ ବହୁତ ମାନେ ସେଇ ସମୟରେ ସେ ଜାଗାରେ ବହୁତ ଗୁଡ଼ା ଇଣ୍ଟରଭ୍ୟୁ ଦେଇ ଦେଇକି ମୋତେ ବହୁତ ଇଚ୍ଛା ଥିଲା ଏ ଲାଇନ୍କୁ, ମାନେ ଇଚ୍ଛା ବଢ଼ି ଯାଇଥିଲା ମୋର ଏ ଲାଇନ୍ରେ କିଛି ଗୋଟେ କରିବା ପାଇଁ, ଗୋଟେ ପରିଚୟ ବନେଇବା ପାଇଁ।
କରିବା ପାଇଁ।
ସେଇ ସମୟରେ ମୋର ଜଣେ ଚିହ୍ନା ପରିଚୟ ଅଛନ୍ତି, ମୋ ବହୁତ କ୍ଲୋଜ୍ ଭାଇ ଭଳିଆ ହେବେ, ଡିଜାଇନର ଜଣେ ସିଏ ଇଣ୍ଡଷ୍ଟ୍ରିର। ମୁଁ ତାଙ୍କ ସହିତ ଯାଇଥିଲି, ସେ ଡାକିଥିଲେ ମୋତେ ହେଲ୍ପ କରିବା ପାଇଁ ଗୋଟେ ଆୱାର୍ଡ଼ ଶୋକୁ ଆସ ଟିକେ, like he is like my brother. କହିଲେ ଯାଇଥିଲି ଗୋଟେ ଛୋଟ କାମ ପାଇଁ, ସେଇଠି ଦେଖିଲେ ଆୱାର୍ଡ଼ ଶୋରେ ଆର୍ଟିଷ୍ଟ ମାନେ ମୋର ଅତି କ୍ଲୋଜ୍ ଯିଏ ଆର୍ଟିଷ୍ଟ ଅଛନ୍ତି ସବୁ, ସେମାନେ ସବୁ ଏପଟ ସେପଟ ହେଉଥିଲେ, ଯାଉଥିଲେ ପରଫର୍ମାନ୍ସ ପାଇଁ ଯାଉଥିଲେ। I felt that ଏ ଜାଗାଟା ମୋର ହେଇଥାନ୍ତା, ବଟ୍ ବହୁତ ରିଜେକ୍ସନ୍ ପାଇଁ ଏ ଜାଗାଟା ମାନେ ମୁଁ ପାଇପାରିଲିନି ଆଣ୍ଡ
ତ ସେଇଟା ହିଁ ଆପଣଙ୍କ ପାଇଁ ସେ ଷ୍ଟ୍ରେନ୍ଥ ବୋଲି କେବେ ମାନନ୍ତି, ରିଜେକ୍ସନଟା?
ରିଜେକ୍ସନଟା ୟେସ୍ ନା କହିବାକୁ ଗଲେ ଏଇଟା ମୁଁ ଲକ୍ ଭାବେ।
ଆଗକୁ ବଢିବା
ନା, ମୁଁ ସେତେବେଳେ ହାରି ଯାଇଥିଲି ଯେତେବେଳେ ଇନିସିଆଲି ବହୁତ ଅଡ଼ିସନ୍ ଦେଇ ଦେଇକି ଆଉ ଭାବିଥିଲି ଓକେ, ମୁଁ ଆ ପାଇଁ ବନା ହେଇନି, ଲିଭ୍ ଇଟ୍, ଛାଡ଼, let's continue with something else, but ଏଇଟା ସଡନଲି ହେଇଗଲା।
ପିଲର ଅଫ୍ ସକ୍ସେସ୍ ତ ସେଇ ଇଏରେ ହିଁ ଆପଣଙ୍କୁ
ମାନେ ଯାହା କୁହନ୍ତି ଠିକ ସମୟରେ ଠିକ ଜାଗାରେ ପହଞ୍ଚିବା ଦରକାର, ମାନେ ଠିକ ସମୟରେ ଠିକ ଜାଗାରେ ମୁଁ ଜିମ୍ରେ ଥିଲି ଆଣ୍ଡ ଠିକ ସମୟରେ ମୁଁ ସିକ୍ସ ପ୍ୟାକ୍ ଆବ୍ସ ଦେଖୁଥିଲି, ସେ ଆଟ୍ରାକ୍ଟ ହେଇକି ଆସିଲେ and gave me the card.
ବାସ୍, ତାପରେ ଜର୍ଣ୍ଣି ଚାଲିଛି ଏପର୍ଯ୍ୟନ୍ତ ଆଉ କିଙ୍ଗ ହେଇଯାଇଛନ୍ତି ଆପଣ।
ତେବେ ଶୁଭଲକ୍ଷ୍ମୀ, ଆ ଭିତରେ ଗୋଟେ ଛୋଟ ଡାଇଲଗ ତ ହେଇଯାଉ ଜୟଜିତ, ଏତେ ସମୟ ଆମେ ଗପିଲେଣି, କିଛି ତ ଗୋଟେ ମାନିନୀଙ୍କର ହଉ, ଫିଲ୍ମର ହଉ କିମ୍ବା ହଁ, ଫିଲ୍ମର ବି ହଉ।
କହୁଛି ଗୋଟେ ଡାଇଲଗ।
ଠିକ ଅଛି।
ଯୋଉଟା କି ମୁଁ ଇଣ୍ଟରଭାଲ ପରେ ସେଇଟା ମୋର ମ୍ୟାନିଆ ହେଇଗଲା। ଇଣ୍ଟରଭାଲ ଯେତେବେଳେ ହେଲା ମୁଭିର, ଠିକ ତା ପୂର୍ବରୁ ଗୋଟେ ଡାଇଲଗ ଅଛି ବର୍ଷାଙ୍କର ମୋର ଆର୍ଗୁମେଣ୍ଟ। ମୁଁ ସେଇଠି କହିଲି, ଠିକ ଅଛି ଆରୋହୀ, ମୁଁ ସେଇଦିନ ଏ ଘରକୁ ଫେରିବି ଯୋଉଦିନ ତମେ ବୁଝିବ ତମ ଔକାତ କ'ଣ। ଆଣ୍ଡ ଏଇଟା ଟ୍ରେଲରରେ ବି ବାଜୁଛି। ଆଣ୍ଡ ମୁଁ ଇଣ୍ଟରଭାଲ ହେଇସାରିଲା ପରେ ସମସ୍ତଙ୍କୁ ଯାଇକି ଏ ଡାଇଲଗଟା ମାରିଲି ମୋ ଫ୍ରେଣ୍ଡ, ଯୋଉଦିନ ତମେ ବୁଝିବ ତମ ଔକାତ କ'ଣ।
ସେଟା ଆକ୍ଚୁଆଲି ସଫ୍ଟରେ ଥିଲା ନା ଇମୋସନ ଥିଲା?
ନା, ସେଇଟା ପୁରା ଏକଦମ ଷ୍ଟ୍ରଙ୍ଗ ଡାଇଲଗ ଥିଲା, ସେ ଟ୍ରେଲରରେ ବି ଅଛି।
ଯେହେତୁ ନେଗେଟିଭରେ ଏକଦମ ମାହିର ଅଛନ୍ତି, ତ ଏମିତି ପର୍ଟିକୁଲାର ସେଣ୍ଟେନ୍ସରେ ବି ସେଇ ଫୋର୍ସଟା ବି ପୁରା ଶୋ ହୋଇଯାଏ।
ୟେସ୍।
ଜୟଜିତ, ଆପଣ ସବୁଠାରୁ ପପୁଲାର ମତେ ଲାଗୁଛି ମ୍ୟୁଜିକ୍ ଭିଡ଼ିଓରେ, କାହିଁକିନା ଆପଣଙ୍କ ଗୀତ ଏତେ ଭଲ, ଏତେ ଭିଉଅର୍ସ ଆପଣ ଲାଇକ୍ କରୁଛନ୍ତି ଆପଣଙ୍କ ମ୍ୟୁଜିକ୍ ଆଲବମକୁ। ମତେ ଲାଗୁଛି ସୁରିଲା ସାଇରି ଯେତିକି ଭଲ, ମହବ୍ବତ ବି ସେତିକି ଭଲ। ତ ଆପଣଙ୍କ ମତରେ ଆପଣଙ୍କୁ ବେଶୀ ନେମ୍ ଆଉ ଫେମ୍ କାହାଥିରୁ ମିଳିଛି?
Both, I'll say both, but ଭ୍ୟୁଜ୍ରେ ମହବ୍ବତଟା ଏବେ ଯାଏଁ ଷ୍ଟେଡିଲି ରାଇଜ୍ କରୁଛି। ମୁଁ ଦେଖୁଛି, ମୁଁ ଡେଲି ଖୋଲିକି ଦେଖେ, ଏବେ ଯାଏଁ ଭ୍ୟୁ ଷ୍ଟେଡିଲି ଚାଲିଛି, ଯେଉଁ ସ୍ପିଡ଼ରେ ଆରମ୍ଭରୁ ଚାଲିଥିଲା ସେଇ ସ୍ପିଡ଼ରେ ଏବେ ଯାଏଁ ଚାଲିଛି। ସୋ ବେଶୀ ଭ୍ୟୁଜ୍ ହିସାବରେ କହିବି ମହବ୍ବତ, ବଟ୍ ବୋଥ୍ ଆର୍ ଗୁଡ୍।
ଯଦି ମ୍ୟୁଜିକ୍ ଭିଡ଼ିଓ ଦେଖିବା, ଆପଣ ପୁରା ହଟକେ ଲୁକ୍ରେ ଅଛନ୍ତି, ଏତେ ବଢ଼ିଆ ଲାଗୁଛି ତାର ପୁରା ଲୋକେସନ୍ କୁହନ୍ତୁ, ସେ ଏଭ୍ରି ସଟ୍, ଏଭ୍ରି ଆଙ୍ଗେଲରେ ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ଆଉ ପୁରା ହିରୋ look ଅଛି ତା ଦେହରେ।
Thank you so much, Thank you so
ତ ଆପଣଙ୍କୁ କୋଉଟା ଭଲ ଲାଗୁଛି ବେଶୀ ପ୍ରକୃତରେ ମ୍ୟୁଜିକ୍ ଭିଡ଼ିଓ ଯେ ଦେଖିବା, ଏ ଭିଡ଼ିଓ ଆଲବମରେ ଆପଣ କାହାକୁ ପସନ୍ଦ କରନ୍ତି, କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ଦୁଇଟାଙ୍କ ଭଲ ଲାଗେ, ଦୁଇଟାଙ୍କ ବହୁତ ବଢ଼ିଆ ଲାଗେ ମୋତେ।
ହଁ, ଗାଇପାରନ୍ତି ଗୀତ?
ପ୍ଲିଜ୍ ମୋତେ ଗାଇବା ପାଇଁ କୁହନ୍ତୁନି ଏଇଠି।
ମୁଁ କହୁନି, ମୁଁ ପଚାରିଲି, ମୁଁ ଜାଣିଛି ସକାଳୁ ସକାଳୁ କାନ ଖରାପ ହବ ପୁଣି।
ଠିକ ଅଛି, ଆଉ ଗୋଟେ ଡାଇଲଗ ବି ଶୁଣିନେବା, କିନ୍ତୁ ତା ପୂର୍ବରୁ ଜାଣିବା କି ଜୟଜିତ ନିଜକୁ କମ୍ପିଟିଟର ହିସାବରେ କାହାକୁ ଦେଖନ୍ତି?
ନିଜକୁ?
ନିଜକୁ ହିଁ କମ୍ପିଟିଟର ଭାବେ ନିଅନ୍ତି?
ନିଜକୁ, ହଁ।
ତ କାହା ସହିତ କମ୍ପିଟ୍ କରିବାକୁ ମଧ୍ୟ କେବେ ଇଚ୍ଛା ନାହିଁ?
ମୁଁ ଆଜି ଯାହା ପରଫର୍ମାନ୍ସ ଦେଇଛି, କାଲି ନେକ୍ସଟ ମୁଭିରେ ମୋର ଟାର୍ଗେଟ୍ ମୁଁ ତାଠୁ ବେଷ୍ଟ ଦେବି।
ହୁଁ ହୁଁ ହୁଁ
That is my target.
ସେଇଟା ହିଁ ଯୋଉ ଗୋଟେ କଳାକାର ପାଖରେ ରହିବା କଥା, ତାକି ତା ଆଗକୁ ଆହୁରି ଭଲ, ଆହୁରି ଭଲ, ଆହୁରି ଭଲ ପରଫର୍ମ କରିବ। ଜୟଜିତ ଯେତେବେଳେ କଲେଜରେ ପଢ଼ୁଥିଲେ, ସେତେବେଳେ ବହୁତ ଝିଅମାନଙ୍କ ସହିତ ଫ୍ରେଣ୍ଡସିପ୍ ଥିଲା ତାଙ୍କର, କାହା କାହା ସହିତ ଫ୍ଲର୍ଟ ବି କରନ୍ତି।
ହଁ।
କିନ୍ତୁ ପ୍ରକୃତରେ ସେ ସୁରିଲା ସାୟରୀ କାହାକୁ ପାଇଛନ୍ତି ରିଅଲ ଲାଇଫରେ, ନା ଏମିତି ରିଏଲରେ ଖାଲି ସୁରିଲା ସାୟରୀ କରନ୍ତି?
ଏବେ ତ ପ୍ରେଜେଣ୍ଟଲି ମୁଁ I am not into it, ବହୁତ ଦୂରରେ ଅଛି। ଆଣ୍ଡ ହଁ, କଲେଜ ଟାଇମ୍ରେ ଥିଲା, ସମସ୍ତଙ୍କର ଥାଏ, ଥିଲା।
କିନ୍ତୁ ଆପଣଙ୍କର ଝିଅ ଫ୍ୟାନ୍ କାଫି ଅଧିକ।
ହଁ, that's my luck. But ଲକ୍ ମାନେ ହୁନର ବି ମାନେ।
ସେଟାକୁ ଲକ୍ ମାନନ୍ତି?
ଆଉ ହେଲ୍ଦି ଫ୍ଲର୍ଟ ବି ବହୁତ ଭଲ
କିଛି ୱାର୍ଡ ହିଁ ନାହିଁ।
ହଁ, ହେଲ୍ଦି ଫ୍ଲର୍ଟ କରେ, ହଁ, that is good.
ବୋଲି କୁହନ୍ତି। ତାହେଲେ ଆପଣ ଫିଟ୍ ବହୁତ, ମାନେ ଜିମ୍ ଯିବାକୁ ପସନ୍ଦ କରନ୍ତି।
Yes.
ତ କିଛି ସେମିତି ଆପଣଙ୍କର ଗୋଟେ ଏଇଟା ରହିଛି, ଏଇ ଡାଏଟ୍ ମୋତେ ଦରକାର, ଏଇଭଳି ୱାର୍କଆଉଟ୍ ଦରକାର, ଏଇ ଏନଭାରମେଣ୍ଟ ଦରକାର ମୋର ଫିଟନେସ୍ ପାଇଁ, ସେମିତି କିଛି ନାହିଁ?
ମୋ ଡାଏଟ୍ ଆରମ୍ଭ ହୁଏ ଯେତେବେଳେ ଓକେ ମୋତେ ଗୋଟେ ପ୍ରୋଜେକ୍ଟ ଅଛି ସାମ୍ନାକୁ, ଓକେ ମୋତେ ଏବେ ରେଡ଼ି ହେବାର ଅଛି, ସେଥିପାଇଁ ମୋର ସେତେବେଳେ ଡାଏଟ୍ ଷ୍ଟାର୍ଟ ହୁଏ। ଯେତକ ଫୁଡ଼୍ ଅଛି ମୁଁ ସବୁ ସାକ୍ରିଫାଇସ୍ କରିକି ସାଇଡ଼୍ ରଖେ ଆଣ୍ଡ ଡାଏଟ୍ ଷ୍ଟାର୍ଟ କରେ। But normally I am a foodie, ମୋତେ ସବୁ ଖାଇବା ପାଇଁ ଦିଅ।
କେବେ ନିମ୍ବପତ୍ର ଫିମ୍ବପତ୍ର ଖାଇଛନ୍ତି ନା ନାହିଁ?
କୋଉଟାକୁ?
ନିମ୍ବପତ୍ର, ତୁଳସୀ ସକାଳୁ ସକାଳୁ କିଛି ଖାଇଛନ୍ତି? କିଛି ଖାଇନାହାନ୍ତି?
ହଁ, ମା ଦିଅନ୍ତି ସକାଳେ, ଜବରଦସ୍ତି ଖୁଆନ୍ତି।
ସବୁର ବହୁତ
ପ୍ରତିଦିନ?
ପ୍ରତିଦିନ।
ଥଣ୍ଡା ହେଲେ ସେଇଟା ଥଣ୍ଡା କାଟେ ତୁଳସୀ ପତ୍ର, ତ ସେଇଥିପାଇଁ ଦେଇଥିବେ।
ହଁ, ମୋର ଥଣ୍ଡା ପ୍ରୋବ୍ଲେମ୍ ଟିକେ ଅଛି, ମା ଡେଲି ଦିଅନ୍ତି।
ନିହାତି।
ଓକେ, ଠିକ ଅଛି।
ଜୟଜିତ, ଟିକେ ଫ୍ୟାମିଲି ଆମେ ମେମ୍ବର ବିଷୟରେ ଟିକେ ଜାଣିବା, ଘରେ କେଉଁମାନେ ଅଛନ୍ତି ଏବଂ ଯେତେବେଳେ ଆପଣଙ୍କର ଆଉଟପୁଟ୍ ଦେଖନ୍ତି, ଫିଲ୍ମ ହଉ ସିରିଏଲ ହଉ, କେତେ ଖୁସି ହୁଅନ୍ତି?
ବହୁତ ଖୁସି ହୁଏ। ଆଣ୍ଡ ଘରେ ବି ଅଛନ୍ତି ମୋର ମା, ବାପା, ଭାଇ, ଭାଉଜ। ମାଙ୍କ ନଜରରେ ତାଙ୍କ ପୁଅ ଗୋଟେ ସୁପରଷ୍ଟାର, ତୋ ସାମ୍ନାରେ ଗେହ୍ଲା ପୁଅ ତ ଗେହ୍ଲା ପୁଅ, ତାଙ୍କ ପୁଅ ଗୋଟେ ସୁପରଷ୍ଟାର, ତୋ ସାମ୍ନାରେ କେହି ହିରୋ ନାହାନ୍ତି, ତୁ ଗୋଟେ ହିରୋ ଅଛୁ, ତୁ କିଛି ଶୁଣନା କାହା କଥା, ଆଗେଇ ଯା।
ଗେହ୍ଲା ପୁଅ ଏକଦମ। କେହି ବି ନାହାନ୍ତି। ହୁଁ
She is a big supporter of me.
ହୁଁ ହୁଁ ହୁଁ
And ମୁଁ କହିବି ଆଜି ମୁଁ ଯାହା ବି ଅଛି ତାଙ୍କ ପାଇଁ ଅଛି, କାହିଁକି ନା ସେ ମୋତେ ଠିକ୍ ରାସ୍ତା, ମାନେ ଯେଉଁ ସମୟରେ ମାନେ ଡିସିସନ୍ ନେବା ସମୟରେ ମୋତେ ଠିକ୍ ରାସ୍ତା ଦେଖେଇଛନ୍ତି।
ଆଉ ବାପାଙ୍କୁ ନେଇ କ'ଣ କହିବେ?
ବାପା ଟିକେ ରିଜର୍ଭ ଅଛନ୍ତି, ବଟ୍ ହଁ ମାନେ
କିନ୍ତୁ ଏବେ ବି ଟିକେ ଅଫସୋସ ରହିଯାଇଛି, କାଶ ଟିକେ ଚାକିରି କରିଥାନ୍ତା।
ନା, ଏବେ ଠିକ୍ ଅଛନ୍ତି।
ନାଇଁ, ଏବେ ଠିକ ଅଛନ୍ତି।
ଆଗରୁ ଭାବୁଥିଲେ କ'ଣ କୁଆଡ଼େ ଯାଉଛି, କ'ଣ କରୁଛି, କିଛି ଠିକ୍ ଠିକଣା ନାହିଁ।
ତ ଜୟଜିତକୁ ମାଙ୍କ ପ୍ରେରଣା ଆଜି ଏଇଠି ପହଞ୍ଚେଇଛି, ସେଥିପାଇଁ ମାଙ୍କୁ 9ଟା ବେଳୁ ରାତିରେ ବାହାରିକି 11ଟା ବେଳେ ଘରୁ ଫେରନ୍ତି ବୁଲିକି ମାର୍କେଟକୁ।
ହଁ।
ଠିକ ଅଛି।
ଘରେ
ନାଇଁ, ବେଳେ ବେଳେ ଆମେ ଯେତେବେଳେ ବାହାରକୁ ଯାଉ, ଆଉଟ୍ ଅଫ୍ ଷ୍ଟେସନ, ମୁମ୍ବାଇରେ ମଝିରେ ରହିଥାଉ, ଆମେ ରାତି 11ଟା ବେଳେ ବାହାରୁ ମାଙ୍କର ମୋର।
ହଁ ହଁ ହଁ, ମାନେ ସେଇଠି ରାତିଟା, ସେଠି 9ଟା ହେଲେ ସନ୍ଧ୍ୟା ହୁଏ,
11ଟା ବେଳେ ବାହାରିବୁ, ଗୋଟେ 2ଟା ବେଳେ ମାଙ୍କର ମୋର ଫେରିବୁ ଘରକୁ।
କିନ୍ତୁ ଏଠି 9ଟା ବେଳେ ବାହାରନ୍ତି, ପୁଣି 11ଟା ବେଳେ ଫେରନ୍ତି। ଠିକ ଅଛି। ଜୟଜିତକୁ ଯେତେବେଳେ ଅଫର ମିଳିଲା ନାୟକ ହିସାବରେ, ସେ ସିରିଏଲର ଲିଡ୍ କ୍ୟାରେକ୍ଟର ପାଇଁ ମିଳିଲା, କିନ୍ତୁ ପ୍ରଡ୍ୟୁସରକୁ ପସନ୍ଦ ହେଲାନି, ସେତେ ଟିଆରପି ଆସିଲାନି, ଦର୍ଶକ ଆପଣଙ୍କୁ ପସନ୍ଦ ବି କଲେନି, ତ ଆପଣଙ୍କ କ୍ୟାରେକ୍ଟରକୁ ଟିକେ ମୋଲ୍ଡ କରାଗଲା କି ନେଗେଟିଭ ଆଡ଼କୁ ନିଆଗଲା।
ହଁ, ୟେସ୍,
ସେତେବେଳକୁ କାଫି ଭଲ ରେସ୍ପନ୍ସ ମିଳିଲା ଆଉ ଟିଆରପି ବହୁତ ବଢ଼ିଲା, କିନ୍ତୁ ଥପ୍ପଡ଼ ବି ମିଳିଲା ଜୟଜିତକୁ।
ୟେସ୍, ହଁ, ମନେ ଅଛି ସେ ଥପ୍ପଡ଼।
ସେଇ ଥପ୍ପଡ଼ଟା କ'ଣ ଆପଣଙ୍କ ପାଇଁ award?
That is award, ସେଇଟା ହିଁ ଆୱାର୍ଡ଼।
ଶୁଭଲକ୍ଷ୍ମୀ, ଏ କଥା ତ ମୁଁ ଜାଣିନଥିଲି, ଆ ଭିତରେ ଥପ୍ପଡ଼ ବି ମିଳିଛି
ସେଇଟା
ମୋତେ ଜଣେ
ଜୟଜିତକୁ।
ଜୟଜିତ ରିଭିଲ୍ କରିବେ।
କ'ଣ ଥିଲା ସେ ଷ୍ଟୋରି?
ବୟସ୍କ ମହିଳା ଜଣେ, ମେ ବି 75 ଥିବ ଆପ୍ରକ୍ସିମେଟଲି।
ହୁଁ।
ଆକ୍ଚୁଆଲି ମୁଁ ସେ ଜାଗାରେ ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକି ଥିଲି, ଫଟୋ ଉଠାଉଥିଲେ ମୋ ସାଙ୍ଗରେ, ବହୁତ ଖୁସି ଲାଗୁଥିଲା।
ହୁଁ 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 ହୁଁ
ଜଣେ ଗଲେ, ତାଙ୍କ ମାଆଙ୍କୁ ଡାକିକି ଆଣିଲେ। ସେ କହିଲେ, ମା ଦେଖ ଏଇ ସିଦ୍ଧାର୍ଥ। ସେ କହିଲେ ଏଇ ପିଲାଟା ମାନିକୁ ହଇରାଣ କରୁଛି କହିକି ବଜେଇଦେଲେ ଆସିକି ମୋତେ ପୁରା।
ହେ ଭଗବାନ!
ସମସ୍ତେ ସକ୍, ସମସ୍ତେ ଆରେ ମା ଇଏ କ'ଣ କରୁଛ, ସମସ୍ତେ କହୁଛନ୍ତି ତମକୁ। ତାପରେ ସେ ପୁରା ଶୋଧି ଚାଲିଛନ୍ତି ମୋତେ, ଗାଳି ଦେଇ ଚାଲିଛନ୍ତି ମୋତେ। ତାପରେ ଲାଷ୍ଟକୁ ମୁଁ କହିଲି ଭୁଲ ହେଇଗଲା, ଆଉ କେବେ କରିବିନି ଏମିତି, ମୋ ଭୁଲ ହେଇଗଲା। ପାଦ ଛୁଇଁକି ମୁଣ୍ଡିଆ ମାରିଲି। ମାନେ ଭିତରୁ ଭିତରୁ ବହୁତ ଖୁସି ଲାଗୁଥିଲା ମୋତେ। ମାନେ ସେତେବେଳେ ସମସ୍ତେ କହୁଥିଲେ ଓକେ ତମର ପରଫର୍ମାନ୍ସରେ ଆଉ ଟିକେ ମାନେ ଆଗକୁ ଦରକାର, ମାନେ ଆଉ ଟିକେ ଅଧିକା ଦରକାର, ବଟ୍ ସେଇ ଜାଗାରେ ଲାଗିଲା ହଁ କିଛି ଗୋଟେ କଲି ମୁଁ, କିଛି ଗୋଟେ କଲି।
କାହିଁକିନା ସେଇଟା ଗୋଟେ କଳାକାର ପାଇଁ ହେଉଛି ଗୋଟେ ଆୱାର୍ଡ। ମାନେ ମୋ କ୍ୟାରେକ୍ଟରଟା ଏତେ ସୁନ୍ଦର, ମୋ ରୋଲଟାକୁ ଏତେ ମୁଁ ଭଲସେ ନିଭେଇଛି।
ହଁ, ରଗେଇଦେଲି ତାଙ୍କୁ ପୁରା। ଆଣ୍ଡ ଇନଫ୍ୟାକ୍ଟ ଲାଷ୍ଟକୁ ସେମାନେ କହିଲେ, ମା ତାଙ୍କୁ କହିଲେ ମା ଆସ ଫଟୋ ଉଠେଇବ, କହିଲେ ହେ ମୁଁ ତା ସାଙ୍ଗେ ଫଟୋ ଉଠେଇବିନି କହିକି ପଳେଇଲେ।
ହଁ, ଉଠେଇବିନି, ଏତେ ବେକାର ପିଲାଟା ସେ ହଇରାଣ କରୁଛି ତାକୁ, ଏମିତି ପିଲା ସହିତ ଫଟୋ। ତାହେଲେ ଜୟଜିତକୁ ଏବେ ଥପ୍ପଡ଼ ସେ ଡର लगता है, ପ୍ୟାର ସେ नहीं ନା କାଧରେ?
ଡର ଆଉ କାହାକୁ ଲାଗୁନି।
ଜୟଜିତ କାହାକୁ ନିଜର ଆଇଡଲ ଭାବେ ମାନନ୍ତି? କାରଣ ସମସ୍ତଙ୍କର କିଛି ନା କିଛି କାହାକୁ ଫଲୋ କରନ୍ତି, କାହାକୁ ନିଜର ଆଦର୍ଶ ମାନନ୍ତି, ଆପଣ କାହାକୁ ମାନନ୍ତି?
ମୁଁ ଅଭିନୟରେ ତ ସେମିତି କାହାକୁ ମାନେନି, ମୁଁ କେବଳ ନିଜସ୍ୱ କେବେ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରେ। ବଟ୍ ମୁଁ ଅମିତାଭ ବଚ୍ଚନ, ତାଙ୍କର ଡିସିପ୍ଲିନ୍ ଆଣ୍ଡ ପଙ୍କ୍ଚୁଆଲିଟି ସେଇଟା ମୋତେ ବହୁତ ପସନ୍ଦ। ସେ ଅନ୍ ଟାଇମ୍ ସେଟ୍କୁ ଯିବା ଆଣ୍ଡ ଏଭ୍ରିଥିଙ୍ଗ, ପ୍ରଡ୍ୟୁସରକୁ ଭଲରେ କୋଅପରେଟ୍ କରିବା, ଯେହେତୁ ତାଙ୍କର ପଇସା ଲାଗିଛି ଆଣ୍ଡ ଛୋଟ ନାଁ ଗୋଟେ ତାଙ୍କ ମାନେ ତାଙ୍କର ଖାଲି ଆସୁଛି, ତ ତାଙ୍କର ଇନଭେଷ୍ଟମେଣ୍ଟଟା ବାପସ ଆସିବା, that is the most important. ଯେ ସେଇଟା ଯଦି ଆସିଲାନି, ଜଷ୍ଟିଫିକେସନ୍ ମିଳିବନି ତାଙ୍କୁ। ସୋ ଏ କ୍ଷେତ୍ରରେ ମୁଁ ଅମିତାଭ ବଚ୍ଚନକୁ ବହୁତ follow କରେ, ବଢ଼ିଆ ଲାଗେ।
ତ ଆପଣ ବି ଆପଣଙ୍କ ମାମାଙ୍କ ପାଇଁ ବିଗ୍ ବି ସେହେନଶାହ, ସେଥିରେ କିଛି ନାହିଁ। ଆପଣ ସୁପରଷ୍ଟାର ତ ମାମାଙ୍କ ପାଇଁ, ତେଣୁକରି ଆପଣ ସେହେନଶାହଙ୍କୁ ଫଲୋ କରନ୍ତୁ, ବିଗ୍ ବିଙ୍କୁ ଫଲୋ କରନ୍ତୁ ନିଶ୍ଚୟ ରୂପେ।
ତାଙ୍କ ଡିସିପ୍ଲିନକୁ ବହୁତ ଫଲୋ କରେ ମୁଁ।
ଜୟଜିତ, ଆପଣ ଆପଣଙ୍କର ବର୍ଥଡେକୁ କେମିତି ସେଲିବ୍ରେଟ୍ କରନ୍ତି, କରିବାକୁ ପସନ୍ଦ ବି କରନ୍ତି?
ମୁଁ ଲାଷ୍ଟ ଇୟର ବର୍ଥଡେକୁ ସେଲିବ୍ରେଟ୍ କରିନଥିଲି ଏତେ ଠିକ୍ ଭଲରେ, ସରି, ଏ ବର୍ଷ ସେଲିବ୍ରେଟ୍ କରିଛି, ତା ପୂର୍ବ ବର୍ଷ ସେଲିବ୍ରେଟ୍ କରିନି। ଇନଫ୍ୟାକ୍ଟ କିଛି ସେଲିବ୍ରେଟ୍ କରିନଥିଲି ତା ପୂର୍ବ ବର୍ଷ।
କାହିଁକି, ମନ ଖରାପ?
ମନ ଖରାପ ନାହିଁ, ମୋ ନା ହୋଲି, ଦିୱାଲି, ନ୍ୟୁ ଇୟରଟା ସେଲିବ୍ରେଟ୍ କରିଥିଲି ଖାଲି। ମୋ ମୁଣ୍ଡରେ ଏହା ଅଛି ଖାଲି, ଯଦି ତମେ କିଛି ହାସିଲ କରିନ, ଯାହା ଚାହୁଁଛ, ସେଲିବ୍ରେଟ୍ ଖାଲି ପିଲି କରି କିଛି ଲାଭ ନାହିଁ। ମୋର ଇଚ୍ଛା ଥିଲା ପ୍ରଥମ କ'ଣ ଗୋଟେ କରିବି, ତାପରେ ବହୁତ ସେଲିବ୍ରେଟ୍ କରିବି, ଏମିତି ସେଲିବ୍ରେଟ୍ କରିବି ସମସ୍ତେ ଦେଖୁଥିବେ ପୁରା। ଆଣ୍ଡ ଏ ବର୍ଷ ନ୍ୟୁ ଇୟର ବି ବହୁତ ସେଲିବ୍ରେଟ୍ କରିଛି, ବହୁତ ବଢ଼ିଆ।
କାରଣ ସକ୍ସେସ୍ ବି ମିଳିଛି ଆପଣଙ୍କୁ ଏ ବର୍ଷ।
ତମେ 2020 ଆପଣଙ୍କ ପାଇଁ ବହୁତ ଭଲ ଯିବ ଆଉ ଲକି ବି, କାହିଁକିନା ଫାଷ୍ଟରୁ ହିଁ ଆପଣଙ୍କର ମୁଭି ସୁପର ଡୁପର ହିଟ୍ ହେବ ବୋଲି ଆଶା କରାଯାଉଛି ବର୍ତ୍ତମାନ ସୁଦ୍ଧା।
ଜୟଜିତ, ଆଗକୁ ଆଉ କ'ଣ ଆସୁଛି ଆପଣଙ୍କ ମୁଭି ହଉ କିମ୍ବା ଆଗକୁ ଆଉ ସିରିଏଲରେ କାମ କରିବାର ଇଚ୍ଛା ଅଛି? ଯେହେତୁ ଫିଲ୍ମକୁ ଆସିଲା ପରେ ଆଉ ଥରେ ପୁଣି ପଛକୁ ଫେରିବାକୁ ଇଚ୍ଛା ଅଛି ସିରିଏଲରେ ଯଦି ଅଫର ମିଳେ?
ନା, ସିରିଏଲ ଅଫର୍ ଆସିଥିଲା, ବଟ୍ ମୁଁ କିଛି ଦିନ ଏବେ ମୁଁ ସିରିଏଲ ନ କରିକି ଆଉ କ'ଣ କରି ହେଉଛି ମୁଁ ସେୟା ଦେଖିବା ପାଇଁ ଚାହୁଁଛି, କାହିଁକିନା ମୁଁ ଏତେ ଟାଇମ୍ ଦେଇପାରୁନି, ସେଥିରେ ବହୁତ ଟାଇମ୍ ଦେବା ପାଇଁ ପଡ଼ୁଥିଲା। ବଟ୍ ମୁଁ ଏବେ ମୁଭିରେ ଷ୍ଟିକ୍ କରିବା ପାଇଁ ଚାହୁଁଛି କିଛି ଦିନ ପାଇଁ, ଦେଖାଯାଉ। I don't know ମାନେ ଅଡ଼ିଏନ୍ସ ମୋତେ କେଉଁଥିରେ ଆକ୍ସେପ୍ଟ କରିବେ, ବଟ୍ ଷ୍ଟିଲ୍ ଏଇଟା ମୋର ଗୋଟେ try।
ତ ଜୟଜିତକୁ ଏକ୍ସପେରିମେଣ୍ଟ କରିବା ପାଇଁ ପସନ୍ଦ, ଭଲ ଲାଗେ? ଲୁକ୍ସରେ ଯଦି ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼େ, ତାହେଲେ କ'ଣ ଏକ୍ସପେରିମେଣ୍ଟ କରିବା ପାଇଁ ଚାହିଁବେ ଆପଣ?
ବହୁତ ଲୁକ୍ସରେ ମୋତେ ଯେତେ odd, ମୋତେ ଯେତେ ଅଡ୍ ପିନ୍ଧିବି ସେଇଟା ବହୁତ ବଢ଼ିଆ ଲାଗେ।
Hollywood types
କାରଣ ଅମିତାଭକୁ ଯଦି ପାରେ ଆପଣ ଦେଖିବେ, ଚିହ୍ନି ବି ପାରିବେନି।
ହଁ।
ଲାଇକ୍ that experiment ଯଦି ହବ ତ ସେମିତି ହିଁ ହବା ଦରକାର।
ହଁ, ମୋତେ ବହୁତ ଅଡ୍ ଷ୍ଟାଇଲ୍ ମୋତେ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ବଢ଼ିଆ ଲାଗେ।
ଆମିରଙ୍କ ପରି ଯଦି କରିବାକୁ ପଡ଼େ, ବାପା ଆଉ ପୁଅ, ଦବଙ୍ଗ ପରି, କ୍ଷମା କରିବେ, ଦଙ୍ଗଲ ପରି ଯଦି ହବାକୁ ପଡ଼େ?
I would be fortunate ମୋତେ ଯଦି ସେମିତିଆ
ତ ଆପଣଙ୍କୁ ବହୁତ ମୋଟା ହେବାକୁ ପଡ଼ିବ, ପୁଣି ସେଇ ମୁଭିରେ ପୁଣି ଲିନ୍ ଆଉ ଥିନ୍ ହେବାକୁ
ମୁଁ ସେ ଚ୍ୟାଲେଞ୍ଜ ନେବା ପାଇଁ ବହୁତ ବଢ଼ିଆ ଲାଗିବ ମୋତେ।
ନିହାତି ସମୟ ବି ସରି ଆସିଲାଣି। ଜୟଜିତ, ଆମ ଦର୍ଶକଙ୍କୁ କ'ଣ କହିବେ?
ଆମ ଦର୍ଶକଙ୍କୁ ମୁଁ କହିବି କି thank you so much, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରିଛି। ଆଉ ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ଜାରି ରଖନ୍ତୁ। ଆଣ୍ଡ ଆପଣ ଆମ ମୁଭି ଏବେ ଯେଉଁ ରିଲିଜ୍ ହେଇଛି କୁଇନ୍, ସେଟାକୁ ପ୍ଲିଜ୍ ଦେଖନ୍ତୁ, ବହୁତ ହି ଏନ୍ଜୟ କରିବେ ଆପଣ। Thank you so much.
ଆଗକୁ ଆଉ କ'ଣ ଇଚ୍ଛା? ମାନେ ଲୁକ୍ସରେ ଏକ୍ସପେରିମେଣ୍ଟ କରିବେ, ମ୍ୟୁଜିକ୍ ଭିଡ଼ିଓରେ ଅଧିକ କନସେଣ୍ଟ କରିବେ, ମୁଭି ଆସିଲେ ତା ଦେହରେ ଟାଇମ୍ ଦେବେ ନା ସିରିଏଲ୍ କରିବେ?
ମୋତେ ମୁଭିଟା ପ୍ଲେ କରିବା ପାଇଁ ବହୁତ ବଢ଼ିଆ ଲାଗିଲା, କାହିଁକିନା ଚରିତ୍ର ମୋତେ ଲାଇକ୍ ମୋ ଇଚ୍ଛାରେ ମୋତେ ଚରିତ୍ର
ଯଦି ତିନିଟା ଯାକ ଆପଣଙ୍କୁ ଏକାଥରେ ଅଫର ମିଳୁଥିବ, ସିରିଏଲ ପାଇଁ ଗୋଟେ ମିଳୁଥିବ, ମ୍ୟୁଜିକ୍ ଭିଡ଼ିଓ ପାଇଁ ମିଳୁଥିବ, ମୁଭି ପାଇଁ ମିଳୁଥିବ, କାହାକୁ ସିଲେକ୍ଟ କରିବେ ଆପଣ? କନଫ୍ୟୁଜନ?
କନଫ୍ୟୁଜନ ନାହିଁ, ମୁଁ ଦେଖିବି ଯେଉଁଥିରେ ମୋତେ ମୋ ଅଡ଼ିଏନ୍ସ ଆକ୍ସେପ୍ଟ କରୁଛନ୍ତି ମୁଁ ସେଇଥିରେ ଯିବି। ଏବେ ମୁଭିରେ ଯେହେତୁ ଆକ୍ସେପ୍ଟ କରୁଛନ୍ତି ତ ମୁଭିରେ ହିଁ ଯିବି ମୁଁ।
ଓକେ, ଆପଣ ସେମିତି ସକ୍ସେସର ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆପଣଙ୍କର ମୁଭି
ଆହୁରି ଭଲ ଭଲ ବି ମୁଭି ଆଣନ୍ତୁ।
ହଁ।
Thank you so
ବହୁତ ବହୁତ ଧନ୍ୟବାଦ ଜୟଜିତ, ସକାଳୁ ସକାଳୁ ଆସିଲେ ଆଉ ଆମ ସହିତ ବହୁତ ଭଲ କଥା ସେୟାର କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା।
ନମସ୍କାର।